କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱଚ୍ଛତା ହିଁ ସେବା ଓ ଏକକ ପ୍ଲାଷ୍ଟିକ ବ୍ୟବହାର ବର୍ଜନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ପ୍ରାକ୍ ପ୍ରସାର ପ୍ରଚାର ଅବସରରେ ଶଙ୍କରାଖୋଲ ବଜାରରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଫେଇ କରିବା ସହ ସେମାନଙ୍କ ମଧ୍ୟରୁ ସ୍ଥାନୀୟ ସରପଞ୍ଚ ଜାନକୀ ପ୍ରଧାନ ପତାକା ଦେଖାଇ ପଦଯାତ୍ରା ଶୁଭ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଅନିଲ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ରୂପେ ଚକାପାଦ ସିଡିପିଓ ପ୍ରତିମା ପ୍ରଧାନ ଓ ସ୍କୁଲର ପ୍ରଧାନ ଶିକ୍ଷକ ବସନ୍ତ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପରିମଳ ପରାମର୍ଶଦାତା ରାଜପ୍ରସାଦ ନାୟକ ମୁଖ୍ୟ ବକ୍ତା ଭାବେ ଲୋକମାନଙ୍କୁ ବୁଝାଇବା ସହ କ୍ଷେତ୍ରୀୟ ସହାୟକ ସତ୍ୟନାରାୟଣ ନନ୍ଦ ଅଧ୍ୟକ୍ଷତା କରିଥିଲେ। ଆଞ୍ଚଳିକ ସଞ୍ଚାର ବ୍ୟୁରୋ ଭୁବନେଶ୍ୱର ତରଫରୁ ବିମଳ କୁମାର ବିଶ୍ୱାଳ ମ୍ୟାଜିକ୍ ପ୍ରଦର୍ଶନ କରିଥିଲେ। ପରିଶେଷରେ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହା ସମାଜସେବୀ ସତବନ୍ତୀ ଦିଗଲଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସହଯୋଗ କରିଥିଲେ।
ମୋ ନାଁ ହେଲା ସତ୍ୟନାରାୟଣ ନନ୍ଦ। ମୁଁ ହେଲି କ୍ଷେତ୍ରୀୟ ପ୍ରଚାର ସହାୟକ, ସେଣ୍ଟ୍ରାଲ କମ୍ୟୁନିକେସନ୍ ବ୍ୟୁରୋ, କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ, ଭାରତ ସରକାର, Ministry of Information and Broadcasting। ଏହି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ଭାରତ ରହିଛି, ତାକୁ ସାକାର କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ପ୍ରଧାନମନ୍ତ୍ରୀ ଯେଉଁ ଗ୍ରହଣ କରିଛନ୍ତି, ତାର ବର୍ତ୍ତମାନ 2.0 କାର୍ଯ୍ୟକ୍ରମ ଚାଲିଛି। ଯଦିଓ 2019 ମସିହା ଅକ୍ଟୋବର ମାସରେ ଭାରତକୁ ବାହ୍ୟ ମଳମୁକ୍ତ ଦେଶ ଭାବରେ ଘୋଷଣା କରାଯାଇଛି, ତଥାପି ଆଉ ଯାହା କିଛି ରହିଯାଇଛି କାର୍ଯ୍ୟକ୍ରମ, ତାକୁ ଏଇ 2.0 ମାଧ୍ୟମରେ ତାହାର ପୁନରାବୃତ୍ତି ଆହୁରି କରାଯିବ ଏବଂ ଭାରତକୁ ଏକ ସୁସ୍ଥ ସୁନ୍ଦର ସମାଜ ରୂପେ ଗଢ଼ି ତୋଳିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହା ଭାରତ ସରକାରଙ୍କର ଏକ ବା ଭାରତ ସରକାର ତଥା ପ୍ରଧାନମନ୍ତ୍ରୀଙ୍କର ମାନସ ସନ୍ତାନ ଏହି ସ୍ୱଚ୍ଛ ଭାରତ। ସାଧାରଣତଃ ଲୋକମାନେ ସଚେତନ ନହେଲେ କୌଣସି କାର୍ଯ୍ୟ କରନ୍ତି ନାହିଁ। ସେମାନେ ପାରମ୍ପରିକ ଭାବରେ ତାଙ୍କର କାର୍ଯ୍ୟକ୍ରମ କରିଆସୁଛନ୍ତି। କିନ୍ତୁ ଆମେ ଦେଖିବା ଯେ ସାଧାରଣତଃ ଗାଁର ଲୋକମାନେ ପ୍ରଥମେ ବାହ୍ୟ ମଳମୂତ୍ର ତ୍ୟାଗ କରୁଥିଲେ, କିନ୍ତୁ ଏହି ଯୋଜନା ଆସିବା ପରେ ସମସ୍ତଙ୍କ ବାଡ଼ିରେ ବର୍ତ୍ତମାନ ଘରେ ଘରେ ପାଇଖାନା ତିଆରି ହେଇଛି। ତେଣୁ ପ୍ରାୟତଃ ବର୍ତ୍ତମାନ ଆଉ ଲୋକମାନେ ବାହାରେ ମଳତ୍ୟାଗ କରିବା ପାଇଁ ଉଚିତ ମନେ କରୁନାହାନ୍ତି। ସେମାନେ ନିଜ ପାଇଖାନାରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପାଇଖାନାରେ ସେମାନେ ମଳତ୍ୟାଗ କରୁଛନ୍ତି ଏବଂ ପରିଷ୍କାର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ସାହାଯ୍ୟ କରୁଛନ୍ତି।
ଶଙ୍କରାଖୋଲରୁ ବାଲକୃଷ୍ଣ କହରଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।